ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ ଆସିଛନ୍ତି ଯେତେବେଳେ ରୁମ୍କୁ ଆସିକି ଇତିଙ୍କର ଆଉ ତାଙ୍କର ଫଟୋ ଧରିକି ସେ କହୁଛନ୍ତି, ଦେଖିଲେ ତ ଇତି, ମୁଁ କେତେ ବଡ଼ ଅଘଟଣ କରିବାକୁ ଯାଉଥିଲି। ମୁଁ କ'ଣ କରିବି ଏବେ? ତମେ ମୋ ହୃଦୟରେ ଆଉ ଦିମାଗରେ ଏମିତି ଘର କରିଛ ଯେ ମୁଁ ଯୁଆଡ଼େ ଯାଉଛି ତମେ ହିଁ ଦେଖାଯାଉଛ। ସେ ରଙ୍ଗୋଲିକୁ ଏବେ ମୁଁ ଇତି ଭାବିକି, ତମକୁ ଭାବିକି ଖୋଇ ଦେଉଥିଲି। ତ ଠିକ୍ ସେତିକି ବେଳେ ସେ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଛି। ତ ସେ ଫୋନ୍ ରିସିଭ୍ କରିଛନ୍ତି, କହିଛନ୍ତି ହ୍ୟାଲୋ। ତ ସେପଟୁ ସଞ୍ଜୀବ କହିଛନ୍ତି, ଆରବ, ମୁଁ ଯେଉଁ ତୁମକୁ ଫାଇଲ୍ଟା ଦେଇଥିଲି ତମେ ତାକୁ ଚେକ୍ କରିଛ? ତ ଆରବ କହୁଛନ୍ତି, ଫାଇଲ୍? ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଛି। ତ ସେ ଫାଇଲ୍ଟା କ'ଣ ଅର୍ଜେଣ୍ଟ ଥିଲା କି? ସଞ୍ଜୀବ କହୁଛନ୍ତି, ହଁ, ଅର୍ଜେଣ୍ଟ ଥିଲା ନା, ମୁଁ ଏବେ ଚେକ୍ କରିକି ଗାଡ଼ିରେ ଅଛି, କହୁଛି। ତ ସେ ଫଟୋ ରଖିଦେଇକି ଚାଲି ଯାଇଛନ୍ତି। ତ ସେତିକି ବେଳେ ଏପଟେ ଛତୁଆ ଆସିଛନ୍ତି ଆଉ ଆସିକି କହୁଛନ୍ତି ଗୀତ ଗାଇ ଗାଇକି, ମାଧବ ହେ ମାଧବ ମାଧବ। ତ ଦେଖୁଛନ୍ତି, କହୁଛନ୍ତି, ଆରେ ଏତେ ବେଳ ହେଲାଣି, ଏପର୍ଯ୍ୟନ୍ତ ଜଳଖିଆ ବଢ଼ା ହେଇନି। ତ ଡାକିଛନ୍ତି ସେ, ମାଧବ ମାଧବ, ଆରେ ମାଧବ ନାହିଁ କି? ଯାଇଛନ୍ତି ସେ ତାଙ୍କ କିଚେନକୁ। ଆଉ କିଚେନକୁ ଗଲା ପରେ ଏପଟ ସେପଟ ଖୋଜିଛନ୍ତି, ଖୋଜିକି ଡାକିଛନ୍ତି ପୁଣି, ମାଧବ ହେ ମାଧବ। ପୁଣି ମାଧବ ନାହାନ୍ତି। ତ ସେ କ'ଣ କରିଛନ୍ତି, ମାଧବ ତ ନାହାନ୍ତି, କ'ଣ ହେଲା? ଏପଟେ ଯାଇକି ସେ କ'ଣ କରିଛନ୍ତି, ତାଙ୍କ ଫ୍ରିଜ୍ ଖୋଲିଛନ୍ତି। ସେ ଫ୍ରିଜ୍ ଖୋଲିଲା ଭିତରେ ତା ଭିତରେ ଗୋଟେ ଡିବା ଥୁଆ ହେଇଛି। ତ ସେ ଡିବା ଭିତରେ ଗୁଲାବଜାମୁନ ଅଛି ଆଉ ଗୁଲାବଜାମୁନ ଦେଖିକି ତାଙ୍କ ପାଟିରୁ ନାଳ ବାହାରିଛି। ତ ସେ ଖାଇବା ପାଇଁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସିରିଏଲଟି କେମିତି ଲାଗୁଛି? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ।